ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ ଶୁଭ ସମୟରେ ମୋର ନମସ୍କାର। ବନ୍ଧୁଗଣ, ଆପଣ ଜାଣିଥିବେ, ପୌରାଣିକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନ ହେବା ସମୟରେ ପ୍ରଭୁ ଧନ୍ୱନ୍ତରୀ କାର୍ତ୍ତିକ ମାସରେ କୃଷ୍ଣପକ୍ଷରେ ତ୍ରୟୋଦଶୀ ତାରିଖରେ ତାଙ୍କ ହାତରେ ଏକ ଅମୃତ କଳସ ଧରି ସେଠାରେ ପ୍ରକଟ ହୋଇଥିଲେ। ସେଥିପାଇଁ ତାଙ୍କୁ ଏହି ଦିନରେ ପୂଜା କରାଯାଇଥାଏ। ଧନୁତେରସ ଦିନ ମାତା ଲକ୍ଷ୍ମୀ ଏବଂ କୋଷାଧ୍ୟକ୍ଷ କୁବେର ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ସଠିକ ଉପାସନା କଲେ ଘରେ ଟଙ୍କାର ଅଭାବ ହୁଏ ନାହିଁ। ବନ୍ଧୁଗଣ, ଧନୁତେରସ ଏହି ବର୍ଷ କେବେ ପାଳନ କରାଯିବ, ପୂଜାର ବିଧିର ଶୁଭ ସମୟ କ'ଣ ରହିବ ଏବଂ ପୂଜା ବିଧିର ନିୟମ କ'ଣ ରହିବ, ଧନୁତେରସରେ କେଉଁ ସମୟରେ ଜିନିଷପତ୍ର କ୍ରୟ କଲେ ଘର ପାଇଁ ଶୁଭ ହେବ, ଆସନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା। ଦୀପାବଳି ହେଉଛି ଏକ ଆଲୋକର ପର୍ବ। ଏହା ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ଭଳି ପାଳନ କରାଯାଏ। ସମସ୍ତେ ବର୍ଷ ସାରା ଏହି ମହାନ ପର୍ବକୁ ଅପେକ୍ଷା କରିଥାନ୍ତି। ଏହି ଆଲୋକର ପର୍ବ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ, ଯାହା ଧନୁତେରସରୁ ଆରମ୍ଭ ହୋଇଥାଏ। ଛୋଟ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଧନୁତେରସର ପର୍ବ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସରେ କୃଷ୍ଣ ପକ୍ଷର ତ୍ରୟୋଦଶୀ ସମୟରେ ଧନୁତେରସର ପର୍ବ ପାଳନ କରାଯାଏ। ଏହି ଦିନ ଧନ୍ୱନ୍ତରୀ ଦେବ, ଲକ୍ଷ୍ମୀ ମାତା ଏବଂ କୁବେର ମହାରାଜଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆହୁରି ମଧ୍ୟ କୁହାଯାଇଛି, ଏହି ଦିନରେ ଯେକୌଣସି ଜିନିଷ ଯଦି ଆପଣ ଘର ପାଇଁ କିଣିବେ, ତାହା ଶୁଭ ବୋଲି ବା ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି। ବିଶ୍ୱାସ କରାଯାଏ ଯେ ଧନୁତେରସ ଦିନରେ କିଣାଯାଇଥିବା ଜିନିଷ ବା ସମ୍ପତ୍ତି ତାର 13 ଗୁଣ ବୃଦ୍ଧି ହୋଇଥାଏ। ଏବଂ ଆଜିର ସମୟରେ ଲୋକମାନେ ବାସନ କିଣିବା ବ୍ୟତୀତ ଏହି ଦିନରେ ସୁନା ରୂପା ଜିନିଷ କିଣିଥାନ୍ତି। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା, ଚଳିତ ବର୍ଷ ବା ଏହି ବର୍ଷ ଧନୁତେରସ କେବେ ପଡ଼ିବ। ବନ୍ଧୁଗଣ, ଏହା ଜାଣିବା ପୂର୍ବରୁ ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହାନ୍ତି, ତେବେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହେ ମାତା ଲକ୍ଷ୍ମୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯିଏ ଏହି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାଙ୍କ ଜୀବନରେ କୌଣସି ଦୁଃଖ ଏବଂ ଯନ୍ତ୍ରଣା ଆସିବାକୁ ଦିଅ ନାହିଁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଧନୁତେରସର ତାରିଖ, କେଉଁ ତାରିଖରେ ଧନୁତେରସ ପାଳନ କରାଯାଏ ଏହି ବର୍ଷ 2023ରେ। ବନ୍ଧୁଗଣ, କାର୍ତ୍ତିକ ମାସରେ କୃଷ୍ଣ ପକ୍ଷର ତ୍ରୟୋଦଶୀରେ ଧନୁତେରସ ପାଳନ କରାଯାଏ। ଏହି ବର୍ଷ 10 ତାରିଖ ନଭେମ୍ବର ଦିନ 12ଟା 35ରେ ଆରମ୍ଭ ହେଉଛି। ପରଦିନ ନଭେମ୍ବର 11 ତାରିଖରେ 1:57ରେ ଶେଷ ହେବ। ଧନୁତେରସ ଦିନ ପ୍ରଦୋଷ କାଳ ସମୟରେ ପୂଜା ପାଠ ହୁଏ। ତେଣୁ 10 ନଭେମ୍ବରରେ ଧନୁତେରସ ପାଳନ କରାଯିବ। ବନ୍ଧୁଗଣ, ଏହି ବର୍ଷ ନଭେମ୍ବର 10ରେ ଧନୁତେରସ ପାଳନ କରାଯିବ। ତାପରେ ଛୋଟ ଦୀପାବଳି ନଭେମ୍ବର 11ରେ ପାଳନ କରାଯିବ ଏବଂ ଦୀପାବଳି ଏବଂ ଲକ୍ଷ୍ମୀ ପୂଜା ନଭେମ୍ବର 12ରେ ପାଳନ କରାଯିବ ଏବଂ ଗୋବର୍ଦ୍ଧନ ପୂଜା ନଭେମ୍ବର 13ରେ ପାଳନ କରାଯିବ ଏବଂ ଭାଇ ପୂଜା ନଭେମ୍ବର 14ରେ ପାଳନ କରାଯିବ। ବନ୍ଧୁଗଣ, ତାପରେ ଆମ୍ଭେମାନେ ଜାଣିବା ଧନୁତେରସର ପୂଜା ପାଇଁ ଶୁଭ ସମୟ କ'ଣ ରହିଛି। ଏହି ଦିନ ପୂଜା ପାଇଁ ଶୁଭ ସମୟ ହେଉଛି ସକାଳ 5ଟା 47ରୁ ଅପରାହ୍ନ 7ଟା 47 ପର୍ଯ୍ୟନ୍ତ। ଏହି ସମୟରେ ପୂଜା କଲେ ମାତା ଲକ୍ଷ୍ମୀ, କୁବେର ମହାରାଜ, ଭଗବାନ ଧନତେରାସ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବନ୍ଧୁଗଣ, ତାପରେ ଆମ୍ଭେମାନେ ଜାଣିବା ଧନୁତେରସରେ ଘର ପାଇଁ ଜିନିଷ କ୍ରୟ କରିବାର ଶୁଭ ସମୟ। ବନ୍ଧୁଗଣ, ଧନୁତେରସରେ ଆପଣ ଜାଣିଥିବେ, ସୁନା ରୂପା ଏବଂ ବାସନ କିଣିବା ଶୁଭ ବୋଲି ବିବେଚନା କରାଯାଏ। ଏହି ବର୍ଷ ନଭେମ୍ବର 10ରେ ଧନୁତେରସର ସୁନା ଓ ରୂପା କିଣିବା ପାଇଁ ସବୁଠାରୁ ଶୁଭ ସମୟ ହେଉଛି 10 ନଭେମ୍ବର 2023ରେ ଅପରାହ୍ନ 2ଟା 35ରୁ 6ଟା 40 ମଧ୍ୟରେ ଆପଣମାନେ କୌଣସି ବି ଜିନିଷ ଆପଣ କିଣିପାରିବେ, ଘର ପାଇଁ ଆଣିପାରିବେ ଏବଂ ଆଣିଲେ ଆପଣମାନଙ୍କର ଶୁଭ ଏବଂ ମଙ୍ଗଳ ହେବ। ଏହା ବ୍ୟତୀତ ଯଦି ଆପଣ ଏହି ସମୟରେ ସପିଂର ବଞ୍ଚିତ ହୁଅନ୍ତି ବା ଆପଣମାନେ କୌଣସି ଜିନିଷ କ୍ରୟ କରିପାରିନାହାନ୍ତି 10 ତାରିଖରେ, ତେବେ ଆପଣ ନଭେମ୍ବର 11ରେ 6ଟା 40 ସକାଳ ଏବଂ 1:57 ମଧ୍ୟାହ୍ନ ମଧ୍ୟରେ ଆପଣ ମଧ୍ୟ ସାମଗ୍ରୀ କିଣିପାରିବେ। ତାପରେ ଆପଣମାନେ ଜାଣିବେ ଏହାର ଏହି ପୂଜାର ବିଧି କ'ଣ ଏବଂ ନିୟମ କ'ଣ। ଆପଣମାନଙ୍କୁ ଏ ପୂଜାର ବିଧି ନିୟମ ଅନୁସାରେ ଯଦି ଆପଣମାନେ ଏହି ଧନୁତେରସ ପୂଜା କରିବେ, ତାହେଲେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଚାଲନ୍ତୁ ଜାଣିବା ଏହାର ନିୟମ କ'ଣ ରହିଛି, ଏହି ପୂଜା ବିଧିର ନିୟମ କ'ଣ ରହିଛି, ଆପଣମାନେ କେମିତି ପୂଜା କଲେ ଭଗବାନ ଧନୁତେରସ ଏବଂ ମାତା ଲକ୍ଷ୍ମୀ ଏବଂ କୁବେର ଆପଣମାନଙ୍କ ଉପରେ ପ୍ରସନ୍ନ ରହିବେ। ଦେଖନ୍ତୁ ବନ୍ଧୁଗଣ, ଧନୁତେରସ ଦିନ ସନ୍ଧ୍ୟାରେ ଅର୍ଥାତ୍ ପ୍ରଦୋଷ ସମୟରେ ବା ଶୁଭ ସମୟରେ କୁବେର ଏବଂ ଧନୁତେରସ ଦେବଙ୍କୁ ମୂର୍ତ୍ତି ଉତ୍ତରକୁ ସ୍ଥାପନ କରନ୍ତୁ। ଉତ୍ତରକୁ ସ୍ଥାପନ କଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟରେ, ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ପ୍ରତିମା କିମ୍ବା ଚିତ୍ର ମଧ୍ୟ ସେହି ସ୍ଥାନରେ ସ୍ଥାପନ କରନ୍ତୁ। ତାପରେ ଦୀପ ଜାଳନ୍ତୁ ଏବଂ ପୂଜାକୁ ଠିକ୍ ଭାବରେ ଆରମ୍ଭ କରନ୍ତୁ। ତାପରେ ଆମେ ଜାଣିବା ବନ୍ଧୁଗଣ, ତୃତୀୟ ନମ୍ବର ବା ତୃତୀୟ ନିୟମ, ସମସ୍ତ ଦେବାଦେବୀଙ୍କୁ ତିଲକ ଲଗାନ୍ତୁ। ଯେଉଁ ତିନି ଦେବାଦେବୀ ଅଛନ୍ତି, ତାଙ୍କର ମୁଣ୍ଡରେ ତିଲକ ଲଗାନ୍ତୁ। ଏହାପରେ ଫୁଲ, ଫଳ ଇତ୍ୟାଦି ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ। ଭଗବାନ କୁବେରଙ୍କୁ ଧଳା ମିଠା ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ହଳଦିଆ ମିଠା ପ୍ରଦାନ କଲେ ଆପଣମାନଙ୍କର ଶୁଭ ଏବଂ ମଙ୍ଗଳ ହୋଇଥାଏ। ଚତୁର୍ଥ ପଏଣ୍ଟରେ ହେଉଛି, ପୂଜା ସମୟରେ ଓଁ ହ୍ଲିଂ କୁବେରାୟ ନମଃ ଏହି ମନ୍ତ୍ର ବାରମ୍ବାର ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଫଳରେ ଆପଣମାନଙ୍କର ସକଳ ଇଚ୍ଛା, ସକଳ ଆଶା ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପୂର୍ତ୍ତି ହୋଇଥାଏ। ଲାଷ୍ଟ ପଏଣ୍ଟ, ଭଗବାନ ଧନ୍ୱନ୍ତରୀଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଏହି ଦିନ ଧନ୍ୱନ୍ତରୀଙ୍କ ଦେବଙ୍କର ସ୍ରୋତ ପାଠ କରନ୍ତୁ। ଏହି ସ୍ରୋତ ପାଠ କରିବା ଫଳରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଆପଣଙ୍କର ଘରେ ଧନର ବର୍ଷା ହୋଇଥାଏ।